ଦୀପାବଳୀ ରେ ଖାଁ ଖାଁ ଲାଗୁଛି ଭୁବନେଶ୍ୱର। ସରକାରଙ୍କ ବାଣକୁ ନେଇ କଟକଣା ଲାଗିବା ପରେ ଏବଂ ଦୀପ ଦୋକାନ ରାସ୍ତା ପାର୍ଶ୍ୱରେ ନ ରହିବା କଟକଣା ପରେ ଖାଁ ଖାଁ ଲାଗୁଛି କ୍ୟାପିଟାଲ। ଭୋଗ ସାମଗ୍ରୀ ଦୋକାନରେ ବିକ୍ରି ହେଉଛି ଦୀପ, ମାତ୍ର ଗ୍ରାହକଙ୍କର ଦର୍ଶନ ନାହିଁ। କରୋନା କଟକଣା ଓ ବର୍ଦ୍ଧିତ ହାରକୁ ଦେଖି ବ୍ୟବସାୟରେ ମାନ୍ଦା ଅବସ୍ଥା ଲାଗି ରହିଛି ବୋଲି ଦୋକାନୀ କହିଛନ୍ତି। ଶୀତ ଋତୁରେ କରୋନା ବଢ଼ିବ ବୋଲି ଘୋଷଣା ପରେ ଲୋକେ ବାହାରକୁ ବାହାରିବାକୁ ମଙ୍ଗୁନାହାନ୍ତି। ଭୁବନେଶ୍ୱରରେ ଦୀପାବଳିରେ ଜାକଜମକ ଓ ଭିଡ଼ ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱର ପ୍ରତିନିଧି ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
9ଟା ତ ଅଛି। ମୁଁ 8ଟା କଣ ନେଇଯାଆନ୍ତୁ। ଇଏ 2 ଟଙ୍କା।